ମାହାଙ୍ଗା ବ୍ଲକ ପରିସରରେ ଥିବା ଓଏଲ୍ଏମ୍ ଓଡ଼ିଶା ଲାଇଭଲିହୁଡ୍ ମିଶନ ଅଫିସରେ ତାଲା ପକାଇଲେ 37 ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ସଦସ୍ୟମାନେ। ସେମାନଙ୍କ ନିଯୁକ୍ତି ବାତିଲ ଓ ବକେୟା ଦରମା ଆଉ ମିଳିବନି ବୋଲି ଜାଣିବା ପରେ ତାଲା ପକାଇଲେ। ସୂଚନା ଅନୁସାରେ, ମାହାଙ୍ଗା ବ୍ଲକରୁ 37ଟି ପଞ୍ଚାୟତରେ ଦୀର୍ଘ 4 ବର୍ଷ ଧରି ବିଭିନ୍ନ ପଞ୍ଚାୟତରେ 162 ଜଣ ସିଆର୍ପି ଓ ଏମ୍ବିକେ ସଦସ୍ୟମାନେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟ କରୁଥିଲେ। କିନ୍ତୁ 2 ବର୍ଷ ହେଲା ସେମାନଙ୍କ ବକେୟା ଦରମା ନ ମିଳିବାରୁ ସେମାନେ 2 ମାସ ତଳେ ବ୍ଲକ ପରିସରରେ 3 ଦିନ ଧରି ଅନଶନରେ ବସିଥିଲେ। ଏହାପରେ ଧାରଣାସ୍ଥଳରେ ଉପଜିଲ୍ଲାପାଳ ଆସି ବୁଝାସୁଝା କରିବା ପରେ କଟକ ଜିଲ୍ଲାପାଳଙ୍କୁ ଭେଟି ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ କରିଥିଲେ। ଆଜି ହଠାତ୍ ଯେତେବେଳେ ଜାଣିଲେ କି ସେମାନଙ୍କ ନିଯୁକ୍ତି ଗତ ଡିସେମ୍ବର 2024ରୁ ବାତିଲ ସହ ବକେୟା ଦରମା ଆଉ ମିଳିବନି, ସେଥିପାଇଁ ସମସ୍ତ ସିଆର୍ପି ଓ ଏମ୍ବିକେ ସଦସ୍ୟମାନେ ବ୍ଲକ ଓଏଲ୍ଏମ୍ ଅଫିସ ତାଲା ପକାଇବା ସହ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନେ ଦାବି କରିଛନ୍ତି କି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯଦି ଆମ ଚାକିରି ଗଲା, ତାହେଲେ ବ୍ଲକରେ ଥିବା ଆମ ବିଭାଗର ଅଫିସ ମଧ୍ୟ ବନ୍ଦ ରହିବ। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଚେତାବନୀ ଦେଉଛନ୍ତି ସିଆର୍ପି ଏମ୍ବିକେ ସଦସ୍ୟା।
ମୁଁ ଭଦ୍ରେଶ୍ୱର ପଞ୍ଚାୟତର ଏମ୍ବିକେ ଅଛି, ବିଷ୍ଣୁପ୍ରିୟା ସୂତା। ଆମେ ଯେତେବେଳେ 4 ବର୍ଷ ହେଲା ଖଟିଛୁ, ଆମେ କୌଣସି ପାରିଶ୍ରମିକ ପାଇନଥିଲୁ। ସବୁଆଡ଼କୁ ବି ଆମେ ଦୌଡ଼ି ଦୌଡ଼ିକି ଯେତେବେଳେ ହତାଶ ହେଲୁ, ଲାଷ୍ଟକୁ ଆଜି ଆସିକିରି ପଚାରିଲୁ ଓଏଲ୍ଏମ୍ ସେକ୍ସନ। ଓଏଲ୍ଏମ୍ ସେକ୍ସନ ବାଲା କହିଲେ ଯେ ତମର ଡିସେମ୍ବର ମାସରୁ କ୍ୟାନସଲ ହେଇଛି। କିନ୍ତୁ ଆମକୁ 4 ମାସ ତଳରୁ କ୍ୟାନସଲ ଲେଟର ଯଦି ଆସିଛି, ଆମକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆମକୁ ଅନନୋନ୍ ରଖିଥିଲେ, ଆମେ ଜାଣିନଥିଲୁ। ତେଣୁ ଆମେ ଆଜି ଯେତେବେଳେ ଜାଣିଲୁ, ଆମେ ଓଏଲ୍ଏମ୍ ସେକ୍ସନ ତାଲା ପକେଇଲୁ। ଆମେ କହିଲୁ, ଆମର ଯଦି ଆମେ ଯଦି ଏତେ ଖଟି କରି 4 ବର୍ଷ ହେଲା ଖଟିଛୁ, ଆମକୁ ସାଲାରୀ ତମେ 6 ମାସରେ ଦେଇକିରି ବର୍ତ୍ତମାନ କହୁଛ ତମର ନାହିଁ, ତେଣୁ ଆମର ତାଲା ପକେଇଲୁ। ଆଉ କଣ?
ଆଉ ଗୋଟେ ବି ଜିନିଷ ଆମର ସରକାର ରହିବ, ଯେତେବେଳେ ଇଏ ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନାର ଯୋଉ ବି ଗୋଟେ କାମ ବି କରୁଛନ୍ତି, ଆଗେ କଣ ପଇସା ଛାଡିକି ପରେ ତାଙ୍କର ଅନଲାଇନରେ ଡକୁମେଣ୍ଟ ଏଣ୍ଟ୍ରି କରୁଛନ୍ତି କି? ବର୍ତ୍ତମାନ ଯୋଉ ଆମକୁ କହୁଛନ୍ତି ତମର ଆଗେ ଚାକିରି ଦେଇଥିଲେ, ବର୍ତ୍ତମାନ ଏଇନା ଇନକ୍ୱାରି ଚାଲିଲା, ଏଇଟା କୋଉ ଆଡୁଆ ହଉଥିଲା?
ନା, ଆମର ଯଦି ଇନକ୍ୱାରି ହଉ, ଯାହା ବି ହଉ, ଆମେ ସେ ଇନକ୍ୱାରି ଫିନକ୍ୱାରି ବିଷୟରେ କିଛି ଜାଣିନୁ। ଆମେ ଖଟିଥିଲୁ। ଆମେ ଆଜି ଜାଣିଲୁ। ଆମେ ଲେଟର ଦେଖିଲା ପରେ ଜାଣିଲୁ ଯେ ଆମର ଚାକିରି ହେଲାଣି ଡିସେମ୍ବର ମାସରୁ।
30/12/2024।
ଏବେ ଆମେ ଆମର ଗାଇଡଲାଇନ ବାହାରେ କରିଥିବା ଲୋକ ହଉଛନ୍ତି ଓଏଲଏମ ବାଲା ଡିପାର୍ଟମେଣ୍ଟର।
ତାଙ୍କର ଅଥରିଟି?
ତାଙ୍କର ଅଫିସ କାଗଜପତ୍ର ଟାଇମରେ ନଦେଲେ ସେଇଟା ଓଏଲଏମ ଡିପାର୍ଟମେଣ୍ଟ ବୁଝିବ, ତାଙ୍କ ଅଥରିଟି ବୁଝିବେ। ଆମେ କିଛି ଜାଣୁ, ଆମ କତିରେ ସବୁ ଏଭିଡେନ୍ସ ଅଛି। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକେଇବୁ।
ମାହାଙ୍ଗା ବ୍ଲକର ଓଏଲଏମ।
ଆମେ ଯଦି 4-5 ବର୍ଷ ହେଇଗଲା, 21 ମସିହାରୁ 25 ମସିହା ହେଲା, ଯଦି ଆମେ ଖଟିକିରି ଆଜି ହତାଶ ହେଇକିରି ବସିଲୁ, ତେଣୁ ଆମର ଓଏଲଏମ ଡିପାର୍ଟମେଣ୍ଟର ସେଥିପାଇଁ ଦାୟୀ ନୁହଁ ଯଦି ଆମ ଆଜି କ୍ୟାନସଲ।
ଚିନ୍ମୟ ସିଂ, ରାହାଣିଆ ପଞ୍ଚାୟତ ସିଆରପି ଅଛି। ଆମର ଯୋଉ ସିଆରପି ଏମବିକେ ଚୟନ ହେଇଯାଇଥିଲା, ଆମର ଗାଇଡଲାଇନ ବାହାରେ କୁଆଡେ ସିଆରପି ଏମବିକେ ପୋଷ୍ଟିଂ ହେଇଛି, ସେଥିପାଇଁ ଆମକୁ କ୍ୟାନସେଲ ଅର୍ଡର ଆମକୁ ମିଳିଛି 14ଟା ଜିପି ପାଇଁ। ଆମେ ଆଜି ଜାଣିଲୁ, କିନ୍ତୁ ଗତ 5 ମାସ ତଳୁ କ୍ୟାନସେଲ ଲେଟର ଆସିଛି, କିନ୍ତୁ ଆମେ ଆଜି ଅବଗତ ହେଲୁ। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, ତୁମର ହବ, 15 ଦିନ ହବ, ତୁମର ହେଇଛି, କିଛି ଅସୁବିଧା ନାହିଁ। ନା, ଆମେ ଜାଣିନଥିଲୁ ବି। ସେଠି ଆମକୁ ନିଜେ ଏଡିଏମ୍ ସାର୍ ଥିଲେ, ସବ୍ କଲେକ୍ଟର ସାର୍ ଥିଲେ, କଲେକ୍ଟର ସାର୍ ଥିଲେ। ଆମେ ବି ଯାଇକି ଡାଇରେକ୍ଟରଙ୍କୁ ଭେଟିଥିଲୁ, ଆଉ ସିଏମ୍କୁ ଭେଟିଛୁ, ସିଏମ୍ଙ୍କ ଗ୍ରିଭାନ୍ସରେ ବି ଦେଇଛୁ, ଡେପୁଟି ସିଏମ୍କୁ ଦେଇଛୁ। 8ରୁ 10 ମାସ ହେଇଗଲା, ଆମର ଖାଲି କାଗଜପତ୍ର ଯାଞ୍ଚ ଆଳରେ ଚାଲିଛି ଏଠି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଓଏଲଏମ୍ ସେକ୍ସନ ବନ୍ଦ ରହିବ। ଆମର ଯଦି ଚାକିରି ନାହିଁ, ତାହେଲେ ଏ ଡିପାର୍ଟମେଣ୍ଟ ରହିବ କଣ ପାଇଁ? ଏ ଡିପାର୍ଟମେଣ୍ଟକୁ ଆଗ ସସ୍ପେଣ୍ଡ କରନ୍ତୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୟୁତିଚାନ୍ଦ ଟିଭି।